ନୀଳାଦ୍ରି ବିଜେ। ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଅନ୍ତର୍ଗତ ଛତିଆ ନନାଟୁଙ୍ଗି ଶାନ୍ତିକୁଟିର ମଠରେ ନୀଳାଦ୍ରି ବିଜେ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ବାହୁଡ଼ା ଯାତ୍ରା ଶେଷ ହେବା ପରେ ତିନି ଠାକୁରଙ୍କୁ ନୀଳାଦ୍ରି ବିଜେ କରାଯାଇଛି। ତିନି ପାଟଣା ଗ୍ରାମବାସୀ ଓ କମିଟିର ସଦସ୍ୟମାନେ ଓ ଭକ୍ତମାନଙ୍କ ଗହଣରେ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରା ନୀଳାଦ୍ରି ବିଜେ କରିଛନ୍ତି। ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ମିଷ୍ଟାନ୍ନ ଭୋଗ ଲାଗି କରାଯାଇଥିଲା। ବାଜା ସଂକୀର୍ତ୍ତନ କରି ତିନି ଠାକୁରଙ୍କୁ ନୀଳାଦ୍ରି ବିଜେ କରାଯାଇଛି।
ନୀଳାଦ୍ରି ବିଜେ ବାବଦରେ ଆମ ଓଡ଼ିଶାରେ ସବୁ ପରିବାରର ପିଲାମାନେ ନୀଳାଦ୍ରି ବିଜୟ କଥା ଅଳ୍ପ ବହୁତ ଜାଣିଛନ୍ତି। ନୀଳାଦ୍ରି ବିଜୟର ଅର୍ଥ ହେଲା, ମହାପ୍ରଭୁ ତାଙ୍କର ନବଦିନର ଯାତ୍ରା ଶେଷ କରି ଯେତେବେଳେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ସେଇ ଉତ୍ସବକୁ ଆମେ ନୀଳାଦ୍ରି ବିଜୟ ରୂପରେ ତାର ନାଁ ପ୍ରଦାନ କରିଛୁ। କାହିଁକି ନୀଳାଦ୍ରିରେ ନୀଳାଦ୍ରିନାଥ ହିଁ ଅବସ୍ଥାନ କରନ୍ତି। ଆଜି ସେ ତାଙ୍କ ଲୀଳାକ୍ଷେତ୍ର ସେ ନୀଳାଦ୍ରିକି ଫେରି ଆସିଛନ୍ତି। ତେଣୁକରି ତାହାକୁ ହିଁ କୁହାଯାଏ ନୀଳାଦ୍ରି ବିଜୟ। ରଥଯାତ୍ରା ମୁଁ ଯାହା ମୋର ବାପାଙ୍କ ଠାରୁ ଶୁଣିଛି ଏବଂ ତାଙ୍କ ସମବୟସ୍କମାନଙ୍କ ଠାରୁ ଶୁଣିଛି, 1938 ମସିହାରୁ ଏଇ ଶାନ୍ତି କୁଟୀର ମଠ, ଯାହାର ନାଁ ତତ୍କାଳୀନ ବ୍ରହ୍ମଚାରୀ ପ୍ରଦାନ କରିଥିଲେ, ଆଉ ତାଙ୍କୁ ସଂକ୍ଷେପରେ କୁହନ୍ତି, ଏ ସ୍ଥାନଟାର ନାଁ ହେଉଛି ନନାଟୁଙ୍ଗି। ଆଜି ବି ଲୋକଲୋଚନରେ ସମସ୍ତେ କଥା ହୁଅନ୍ତି, କୋଉଠିକି ଠାକୁର ଦେଖିଯିବା ନା ନନାଟୁଙ୍ଗିକି। ତେଣୁକରି ଏ ନନାଟୁଙ୍ଗି ତାଙ୍କରି ସମୟରୁ ଆଜି ଅବଧି ଆମ ଅଞ୍ଚଳର ନନାଟୁଙ୍ଗି କହିଲେ ଏଇ ସ୍ଥାନକୁ ବୁଝେଇଥାଏ, ଶାନ୍ତି କୁଟୀର କହିଲେ ଏଇ ସ୍ଥାନକୁ ବୁଝେଇଥାଏ। ହଁ, ଯେତେବେଳେ ରଥଯାତ୍ରା ଦେଖିବା ପାଇଁ ଇଏ ଅଞ୍ଚଳର ଲୋକମାନେ ଆଡ଼ ଦୀର୍ଘ 15 କୋଶ ଅଞ୍ଚଳର ଲୋକମାନେ କଟରପା ଯାଉଥିଲେ, ସେତେବେଳେ ଆମ ଅଞ୍ଚଳରେ ରଥଯାତ୍ରା କହିଲେ କଟରପାରେ ରଥଯାତ୍ରା ହେଉଥିଲା। ସିଏ ହେଉଛି ପୁରୁଣା ରଥଯାତ୍ରା। ସେଠିକି ଏ ଅଞ୍ଚଳର ଲୋକମାନେ ଯାଉଥିଲେ। ଇଏ ସବୁକୁ ଦେଖି ଏଇ ଦ୍ୱିତୀୟ ପୁରୁଷୋତ୍ତମ କ୍ଷେତ୍ର ଏଇ ଛତିଆ ଧାମରେ ଏକ ରଥଯାତ୍ରା ପ୍ରତିଷ୍ଠା କରିବା ପାଇଁ ସେତେବେଳେ ସେଇ ବ୍ରହ୍ମଚାରୀ ଗୋବିନ୍ଦ ଚନ୍ଦ୍ର ପଣ୍ଡା ତାଙ୍କର ପ୍ରଥମ ପ୍ରୟାସ ତାଙ୍କ ଶିଷ୍ୟମାନଙ୍କ ମନରେ ଆଙ୍କି ଦେଇଥିଲେ। ତେଣୁକରି ସେଇ 1938 ମସିହାରୁ ଆଜି ଅବଧି ଏ ରଥ ତାର କାର୍ଯ୍ୟକ୍ରମ ଚାଲୁ ରଖିଛି ଏବଂ ଇଏ ପ୍ରଥମ ରଥଯାତ୍ରା ବୋଲି ଛତିଆର ନିଶ୍ଚିତ ଭାବରେ କୁହାଯିବ।
ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।